ସେଲ୍ଫି ପାଗଳଙ୍କ ପୁଣି ଏକ ଉନ୍ମତ୍ତ କାଣ୍ଡ। ସେଲ୍ଫି ପାଇଁ ସୋନୁ ନିଗମଙ୍କ ସହ ଧସ୍ତାଧସ୍ତି। ଗତକାଲି ରାତିରେ ମୁମ୍ବାଇର ଏକ କନସର୍ଟରେ ସିଙ୍ଗର ସୋନୁ ନିଗମଙ୍କ ସହ ଧସ୍ତାଧସ୍ତି କଲେ ଯୁବକ। ସେଲ୍ଫି ନେବା ପାଇଁ ସୋନୁ ନିଗମଙ୍କ ସହ କିଛି ଯୁବକ ଏଭଳି କରିଥିଲେ। ତାଙ୍କ ସହ ଥିବା ତାଙ୍କର ମହିଳା ମ୍ୟାନେଜର ରବାନୀ ଖାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିଲେ। କନସର୍ଟ ସରିବା ପରେ ସୋନୁ ଷ୍ଟେଜ ତଳକୁ ଆସୁଥିଲେ। ଏତିକି ବେଳେ ତାଙ୍କ ସହ ସେଲ୍ଫି ନେବା ପାଇଁ କିଛି ଯୁବକ ତାଙ୍କ ନିକଟକୁ ଚାଲି ଆସିଥିଲେ। ସେଲ୍ଫି ନେବାକୁ ମନା କରିବାରୁ ଜଣେ ଯୁବକ ତାଙ୍କୁ ଧରି ପକାଇଥିଲେ। ଆଉ ଏହି ସମୟରେ ତାଙ୍କ ସହ ଥିବା ହରିପ୍ରସାଦଙ୍କୁ ଠେଲି ଦେବା ସହିତ ସୋନୁଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ସୋନୁ ସିଡ଼ି ଉପରେ ପଡ଼ିଯାଇଥିଲେ। ମହିଳା ମ୍ୟାନେଜର ରବାନୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ସେମାନେ। ତେବେ ଉଦ୍ଧବ ଠାକରେଙ୍କ ଦଳର ଜଣେ ବିଧାୟକଙ୍କ ପୁଅ ଏଥିରେ ମୁଖ୍ୟ ଅଭିଯୁକ୍ତ ଥିବା କୁହାଯାଉଛି। ମୁମ୍ବାଇ ପୋଲିସ ଜଣେ ଯୁବକଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେଲିବ୍ରିଟିଙ୍କ ସହ ସେଲ୍ଫି ଉଠାଇବାକୁ ନେଇ ଏଭଳି ଅଘଟଣ ନୂଆ ନୁହେଁ। ଏହା ପୂର୍ବରୁ କ୍ରିକେଟର ପୃଥ୍ୱୀ ଶଙ୍କ ଉପରେ ମଧ୍ୟ ସେଲ୍ଫି ପାଇଁ ଆକ୍ରମଣ ହୋଇଥିଲା। ପୃଥ୍ୱୀ ଶ ଦୁଇ ଜଣ ଲୋକଙ୍କ ସହ ସେଲ୍ଫି ନେଇଥିଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ସହ ସେଲ୍ଫି ନେବାକୁ କହିଥିଲେ। ହେଲେ ପୃଥ୍ୱୀ ସେଲ୍ଫି ନେବାକୁ ମନା କରିଦେଇଥିଲେ। ଆଉ ଏହାପରେ ପୃଥ୍ୱୀ ଶ ଏବଂ ତାଙ୍କ ବନ୍ଧୁ ସୁରେନ୍ଦ୍ର ଯାଦବଙ୍କ ଉପରେ ଆକ୍ରମଣ ସହିତ ଗାଡ଼ି ମୋଟର ଭଙ୍ଗା ରୁଜା ମଧ୍ୟ କରାଯାଇଥିଲା। ଘଟଣାରେ ପୋଲିସ ୟୁଟ୍ୟୁବର ସପନା ଗିଲଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ କଣ୍ଠଶିଳ୍ପୀ ଲୋପିତା ହୋତା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ଯିଏ ସେଲ୍ଫି କ୍ରେଜ୍ ଯେମିତି ବଢ଼ି ଚାଲିଛି ବର୍ତ୍ତମାନ ସମୟରେ, ଆମେ କହିପାରିବା ଯେ ମାନସିକତା ମଧ୍ୟ ସେମିତି ତଳକୁ ଯାଉଛି, ଅର୍ଥାତ୍ ନିମ୍ନଗାମୀ ହେଉଛି। ଇଏ ଚିତ୍ର ଏବଂ ଏ କଥା ସହିତ ଆପଣ କେତେ ଏକମତ ହେବେ?
ନମସ୍କାର। ମୁଁ ଆକ୍ଚୁଆଲି ବହୁତ ସକ୍ଡ ଏଇ ଖବର ପାଇକିରି। ମାନେ ଆକ୍ଚୁଆଲି ଯୋଉଟା ଆପଣ କହିଲେ, ମାନସିକତା ଏମିତି ଲୋକଙ୍କର ହେଇଯାଉଛି, ଏ ଯୋଉ ସୋସିଆଲ ମିଡିଆରେ କ୍ରେଜ, ଯୋଉ ଲୋକଙ୍କର ଫଟୋ ଉଠେଇକି ଛାଡିବା, ନିଜର ଗୋଟେ ବଡାଇ ଦେଖେଇବା ଯେ ଆମେ ଏମିତି ସେଲିବ୍ରିଟି ମାନଙ୍କ ସାଙ୍ଗରେ ଥିଲୁ ବା ଏଇଟା ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ହେଇଗଲାଣି ଏବେକାର ଯୁବକ ଯୁବତୀ ଏବଂ କିଛି ମାତ୍ରାରେ ବୟସ୍କ ଲୋକ ବି କ୍ରେଜି ହେଇଯାଉଛନ୍ତି ଏସବୁ ଜିନିଷ ପାଇଁ। ଆଉ ଏତେ ଏକ୍ସଟ୍ରିମ ଷ୍ଟେପ ନବା ଗୋଟେ ଲୋକର ଗୋଟେ ପ୍ରାଇଭେଟ, ସେ ଗୋଟେ ଆର୍ଟିଷ୍ଟ ସେଲିବ୍ରିଟି ହେଇପାରନ୍ତି, କିନ୍ତୁ ତାଙ୍କର ବି ତ ଗୋଟେ ପ୍ରାଇଭେଟ ଲାଇଫ ଅଛି, ତାଙ୍କର ଗୋଟେ ପ୍ରାଇଭେଟ କମ୍ଫର୍ଟ ଅଛି ଯେ ସିଏ ଗୋଟେ ପ୍ରୋଗ୍ରାମରୁ ଓହ୍ଲଉଛନ୍ତି ଗୀତ ଗାଇକି, ସେ ଟାୟାର୍ଡ ଅଛନ୍ତି, he needs a break, ସେ ରେଷ୍ଟ ଚାହୁଁଛନ୍ତି। ସେ ତାଙ୍କର ପ୍ରାଇଭେସି ଉପରେ ଆକ୍ରମଣ କରିବାକୁ ଆମେ କିଏ? କିଏ ମାନେ ଏତେ ବଡ ଫ୍ୟାନ ଯେ ତମେ ଗୋଟେ ଆର୍ଟିଷ୍ଟକୁ ତାର ପ୍ରାଇଭେସି ଦବନି, ତାର ସ୍ପେସ୍ ଦବନି, ତା ଉପରେ ଏରକମ ଇଏ କରିବ? ଏଇଟା ଗୋଟେ ବହୁତ ଜିନିଷ ଖରାପ ଜିନିଷ ହେଇଛି ଏବଂ ଇଏ ନିନ୍ଦନୀୟ। ଏବଂ ଯୋଉ police should take action, କାହିଁକିନା ଏଇଟା ଏବେ ନୁହେଁ, ଆଗରୁ ବି ହେଇସାରିଛି ପୃଥ୍ୱୀ ଶାହଙ୍କ ସହିତ, କ୍ରିକେଟର। ଆଣ୍ଡ ଏଇଟା ଗୋଟେ ବହୁତ ଗଭୀର ଜିନିଷ, ଏଇଟା ଚିନ୍ତା କରିବାକୁ ପଡିବ ଏ ବିଷୟରେ ଏବଂ କିଛି ମାତ୍ରାରେ
ବେଶ ଚିନ୍ତାଜନକ ବିଷୟ ମ୍ୟାଡାମ, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଦେଖନ୍ତୁ ଯେ ଗୋଟେ ଏଭଳି ମାନସିକତା, ଏଭଳି ପାଗଳାମି ଆମେ ଦେଖିବାକୁ ପାଉଛେ। ଆର୍ଟିଷ୍ଟ ଲାଇଫ ଠିକ ଅଛି, ଗୋଟେ ଅଲଗା ରହିଥାଏ ଏବଂ ଫ୍ୟାନ୍ ଫଲୋଅର୍ସଙ୍କ କଥା ଯଦି ଆମେ କହିବା, ସୋନୁ ନିଗମଙ୍କର ଢେର ଅଧିକ ଯଦି ଆମେ ପୁରା ଦେଶରେ କହିବା ଏବଂ ବିଦେଶରେ ମଧ୍ୟ ରହିଛି। କିନ୍ତୁ ଏଭଳି ପାଗଳାମି ଯୋଉଥିପାଇଁ କି ଯାହାକୁ ଆମେ ଭଲ ପାଉଛେ ଅଧିକ, ଯାହାକୁ ଭଗବାନ ଭଳି ଦେଖୁଛେ, ସେଭଳି ସେଲିବ୍ରିଟି ମାନଙ୍କୁ ଆମେ ଗୋଟେ ସେଲ୍ଫି ପାଇଁ ଠେଲାପେଲା କରିବା, ଆକ୍ରମଣ କରିବା ଏବଂ ସେ ତଳେ ପଡ଼ିଯିବା, ଇଏ କେତେ ନିନ୍ଦାଜନକ ଆପଣ କହିବେ?
ବହୁତ ନିନ୍ଦାଜନକ। କାଲି ଯଦି କିଛି ହେଇଯାଇଥାନ୍ତା, ଯଦି ତାଙ୍କ ଦେହକୁ କିଛି କ୍ଷତ ହେଇଥାନ୍ତା, ତାଙ୍କର ହେଲ୍ଥକୁ ନେଇକି କିଛି ହେଇଥାନ୍ତା, ତାହେଲେ କିଏ ସେଥିପାଇଁ ଦାୟୀ ହେଇଥାନ୍ତା? ତାଙ୍କ ଜୀବନ ଉପରକୁ ଆସିଗଲା ନା କଥାଟା। ତାମାନେ ଏଇ ଯୋଉ ପାଗଳାମି ଏ ବନ୍ଦ ହବା ଦରକାର। ଏଲାଉ କରିବା, there should be some rule, some law ଯେ without consent of a celebrity ଆପଣ ତାକୁ ଜବରଦସ୍ତି ତା ସାଙ୍ଗରେ ସେଲ୍ଫି ୟା କୌଣସି କଥାବାର୍ତ୍ତା କରିପାରିବେନି, ପାଖକୁ ବି ଯାଇପାରିବେନି। ସୁରକ୍ଷାର କଡାକଡି କରିବା ବି ବହୁତ ଜରୁରୀ ହେଇଗଲାଣି ମୁଁ ଭାବୁଛି।
ସୁରକ୍ଷା କଡ଼ାକଡ଼ି କରିବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ କାହାରି କନସେଣ୍ଟ, ବିନା କନସେଣ୍ଟରେ ଜଣେ ଜବରଦସ୍ତି କରିପାରିବ ନାହିଁ ଏବଂ ସେଥିପାଇଁ ଗୋଟେ ରୁଲ୍ସ ମଧ୍ୟ ଆସିବା ଦରକାର ଯେତେବେଳେ ଏଭଳି ବଡ଼ ବଡ଼ ସେଲିବ୍ରିଟି ମାନଙ୍କ ସହିତ ସେଲ୍ଫି ଉଠାଯାଉଛି। ଏବଂ ନିହାତି ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ପୂର୍ବରୁ ମଧ୍ୟ ପୃଥ୍ୱୀ ଶଙ୍କ ସହିତ ସମାନ ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ କଣ୍ଠଶିଳ୍ପୀ ଲୋପିତା ହୋତା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।